SMTTI।
Shrima technical training institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର ଏସ୍ଏମ୍ଟିଟିଆଇ।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur.
ଆରମ୍ଭ କରିବା। ତ ପୂର୍ବ କ୍ଲାସ୍ରେ ଆମର ନାଇଁ ଡିସ୍କସନ୍ ସରିଥିଲା ଗୋଟେ ପ୍ରୋସିଜର୍ ଅନୁସାରେ, ତାକୁ ପୁରା ଫଲୋ କରି କରି ଯାଇଛ ତ ବାସ୍। ବର୍ତ୍ତମାନ ସେଇ ଯେଉଁ ସେଟ୍ ଡେଡ୍ ଯେଉଁ କାଲି ଡିସ୍କସନ୍ ଆମେ କରୁଥିଲେ, କେମିତିକା ଆମେ ଗୋଟେ ସେଟ୍ର ଯଦି ଗୋଟେ ସେଟ୍ ଡେଡ୍ ହେଇଯାଇଛି, ତାକୁ ଆମେ କେଉଁ ପ୍ରୋସିଜର୍ ଅନୁସାରେ ତାକୁ ଆମେ ଫଲୋ କରିକି ତା'ର କ'ଣ ଫଲ୍ଟଟାକୁ ଫାଇଣ୍ଡିଙ୍ଗ କରିବା, ତା'ର ରହସ୍ୟ ଏଗେନ୍ ଆମେ ସେଇ ୱେରେ ହିଁ ଆମେ ଡିସ୍କସନ୍ କରି କରି ଯିବା। ଅଲରେଡ଼ି ତ ସରିଯିବ, ମେନ୍ ପାର୍ଟଟା କମ୍ପ୍ଲିଟ୍ ସରିଯାଇଛି। ବର୍ତ୍ତମାନ ଆମେ ମୋବାଇଲ ସର୍କିଟ୍ ଭିତରେ ଏଣ୍ଟ୍ରି କରିବା, ଠିକ୍ ନା? ଶୁଣ, ସେଟ୍ ଡେଡ୍ ଆସିଲା ମାନେ ଆମର ପ୍ରଥମ କାମ ହେଉଛି, ଭେରି ଇମ୍ପର୍ଟାଣ୍ଟ ରୋଲ୍, ମନେ ରଖ। ଫାର୍ଷ୍ଟ ମାନେ ମୋବାଇଲ ଖୋଲିବା ପୂର୍ବରୁ କ'ଣ କ'ଣ ଆମେ ନିୟମ ପାଳନ କରିବା। ଏମିତିକା ନାହିଁ ଯେ ଆଖି ବୁଜିକି ମୋବାଇଲଟାକୁ ଖୋଲିଦେବାନି, ରାଇଟ୍? କାହିଁକି ନା ପ୍ରାଥମିକ ସ୍ତରରେ ଆମର ସେଇ ସେଟ୍ ଡେଡ୍ ଫଲ୍ଟ ପାଇଁ ବୋଲି ବି କେତୋଟା ଆମର ଷ୍ଟେପ୍ସ ଆମର ଅଛି। କ'ଣ କ'ଣ ସେ ଷ୍ଟେପ୍ସ ଆମେ ଫଲୋ କରିବା, ଠିକ୍ ନା? ଖୋଲିବା ପୂର୍ବରୁ ଦେଖ, ଏକ, ଖୋଲିବା ପୂର୍ବରୁ ଆମେ କ'ଣ ଆପ୍ଲାଏ କରିବା? ଯଦି ବ୍ୟାଟେରୀଟି ଦେଖାଯାଉଛି ଅତି ସହଜରେ ବ୍ୟାକ୍ କଭର୍ ଖୋଲିବା ଦ୍ୱାରା, କାହିଁକି ନା ଲେଟେଷ୍ଟ ମୋବାଇଲରେ ବହୁତ ଗଭୀର ଭିତରେ ରହୁଛି, ବୁଝିପାରୁଛୁ ନା ନାହିଁ? ଯେଉଁଟା ବ୍ୟାକ୍ କଭର୍ ଅତି ସହଜରେ ଖୋଲି ହେଉଛି ଆଣ୍ଡ ତା ସହିତ ବ୍ୟାଟେରୀର ପୋଲ୍ ଗୁଡ଼ାକ ଅତି ସହଜରେ ଚିହ୍ନଟ କରି ହେଉଛି, ସେମିତିକା ମୋବାଇଲର, ବୁଝିପାରିଲେ ନା ନାହିଁ? ଯେଉଁଟା ଆମେ ଦେଖାଯାଉଛି। ଏମିତି ବି କେତେ ମୋବାଇଲର ବ୍ୟାଟେରୀ ଯେଉଁଟାକି ଇଣ୍ଟରନାଲି ତୁମର ଥାଏ, ଯେଉଁଟାକି ଆମେ ଯେଉଁ ଖୋଲା ଖୋଲି କଲେ ତାର ରହସ୍ୟ ପାଇବା, ଠିକ୍ ନା ନାହିଁ? ରହସ୍ୟ ତ ଗୋଟେ, କିନ୍ତୁ ଖୋଲିବା ପାଇଁ ଆମକୁ ସମୟ ଲାଗେ, ରାଇଟ୍ ନା? ତର ଅର୍ଥାତ୍ ମୋବାଇଲଟିକୁ ଯଦି ତୁମର ବ୍ୟାଟେରୀଟିକୁ ଆମେ ଦେଖିପାରୁଛନ୍ତି ଅତି ସହଜରେ ବ୍ୟାକ୍ କଭର୍ ଖୋଲିବା ଦ୍ୱାରା, ସେଇଠୁ ମୁଁ ଷ୍ଟେପ୍ସଟାକୁ ଆରମ୍ଭ କରୁଛି, ରାଇଟ୍? ପ୍ରଥମ ଷ୍ଟେପ୍ସ ହେଉଛି ତୁମର ବ୍ୟାଟେରୀର ଭୋଲ୍ଟେଜ୍ ପରୀକ୍ଷା କର, ଯେଉଁଟାକି ଅଲରେଡ଼ି ପ୍ରଥମ କ୍ଲାସ୍ରେ ଆମେ ଫାର୍ଷ୍ଟ ଏଇଡ଼୍ ଉପରେ ଡିସ୍କସନ୍ କରିଥିଲେ, ବ୍ୟାଟେରୀ ଭୋଲ୍ଟେଜ୍ କିପରି ମେଜରମେଣ୍ଟ କରିବା, ରାଇଟ୍? ଯଦି ବ୍ୟାଟେରୀର ଭୋଲ୍ଟେଜ୍ ନାହିଁ, ରହିବା କଥା କେତେ ନା 3.8 ଭୋଲ୍ଟ, ତାଠୁ ଯଦି ଡ୍ରପ୍ ହେଇଯାଇଛି, ନିୟମ କହୁଛି ଯେ ସେଟ୍ ଅନ୍ ହେବା ପାଇଁ ତା ପାଖରେ ଆଉ କ୍ଷମତା ନଥାଏ। ବୁଝା ପଡ଼ୁଛି ନା ନାହିଁ? ଠିକ୍ ନା? ତାର ତ ପ୍ରଥମ କାମ ହେଉଛି ଆମର ବ୍ୟାଟେରୀର ଭୋଲ୍ଟେଜ୍ ମେଜରମେଣ୍ଟ କରିବା। ନିୟମ କହୁଛି ଯେ 3.8ରୁ ତଳକୁ ଯଦି ଅଛି, ତେବେ କ'ଣ ହେବ ନା ମୋବାଇଲ ଅନ୍ ହେବାର ସୁବିଧା ହେଇପାରିବ ନାହିଁ। କାହିଁକି ନା ସର୍କିଟ୍ ଭିତରେ ଯେଉଁ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ ଅଛି, ଯେଉଁ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ ତା'ର ନିଜସ୍ୱ ବିଭାଗ ଗୁଡ଼ିକୁ, ବିଶେଷ କରିକି ପାୱାର ଆଇସି, ସେଇ ସିଷ୍ଟମ୍ କଣ୍ଟ୍ରୋଲ ବିଭାଗକୁ ଆବଶ୍ୟକ ମୁତାବକ ଭୋଲ୍ଟେଜ୍ ଆମେ ଦେଖିଛନ୍ତି 2.8, ସରି, 1.8 ଦେଖିଥିଲେ ବୋଧେ, 1.8, ଯେଉଁଟାକି ତୁମର VIO voltage, V core voltage, ଏସବୁ ଯାହା ବହୁତ ଲୋ ଭୋଲ୍ଟେଜ୍, ବିଲୋ 2 ଭୋଲ୍ଟ। ବୁଝା ପଡ଼ିଲାନି? ଯଦି ବିଲୋ 2 ଭୋଲ୍ଟ, ତେବେ ବ୍ୟାଟେରୀ ପାଖରେ ତୁମର 3.8 ଥିଲେ ସିନା ତୁମର ପାୱାର ଆଇସି 2 ଭୋଲ୍ଟ ଦେବ କି 1.8 ଭୋଲ୍ଟ ଦେବ। ଆଉ ବ୍ୟାଟେରୀରୁ ଯଦି ଅଲରେଡ଼ି 1.8 voltage minus ହେଇଯାଉଛି, କି ଭୋଲ୍ଟ ଦେବ? ଏଇଥିପାଇଁ ବୋଲି ଆମର ବ୍ୟାଟେରୀରେ 3.8 ଭୋଲ୍ଟ ମହଜୁଦ ହେବାକୁ, ମାନେ ମହଜୁଦ ହେଇ ରହିବାକୁ ଆବଶ୍ୟକତା ବୋଲି ଆମକୁ କହୁଛନ୍ତି। ଯଦି ତଳକୁ ଆସିଯାଇଛି, ତୁମର କାମ ଜାଣିଛ, ବ୍ୟାଟେରୀଟାକୁ ବୁଷ୍ଟିଂ କରିକି ଆଗକୁ ନେବ ଏବଂ ଆଗକୁ ନେଇକି ପରବର୍ତ୍ତୀ ଷ୍ଟେପ୍ସ ଆରମ୍ଭ କରିବ। କ'ଣ ପରବର୍ତ୍ତୀ ଷ୍ଟେପ୍ସ ଆରମ୍ଭ କରିବ ନା ବ୍ୟାଟେରୀ ବୁଷ୍ଟିଂ ସରିଲା ପରେ ପାୱାର ସୁଇଚ୍ ଅନ୍ ନ କରିକି କ'ଣ କରିବ? କ'ଣ କରିବ? କ'ଣ କରିବ? କ'ଣ କରିବ କହିଦେଲି। ଚାର୍ଜର କନେକ୍ଟ, ଚାର୍ଜର କନେକ୍ସନ୍ କରିବ।
ଚାର୍ଜର କନେକ୍ସନ୍ କଲା ପରେ ଯଦି ଚାର୍ଜିଂ ରେସ୍ପଣ୍ଡ କରିଗଲା, ତେବେ ଆମେ ବୁଝିଗଲେ ଯେ ହଁ, ୟେସ୍, ଫଲ୍ଟଟା ଆମର କେବଳ ବ୍ୟାଟେରୀରେ ଥିଲା, ଅର୍ଥାତ୍ ବୁଷ୍ଟିଂ କରିଦେଲା ପରେ ଆମର ସକ୍ସେସ୍ ହେଇଗଲା। କିନ୍ତୁ ସେଇ ଠିକ୍ କିଛି ସମୟ ପରେ, ଜଷ୍ଟ ଗୋଟେ 1 ମିନିଟ୍ ଚାର୍ଜିଂ ସରିଲା ପରେ ପାୱାର ସୁଇଚ୍ଟାକୁ ପ୍ରେସ୍ କରିବ, ରାଇଟ୍? ଯଦି ଦେଖିଲେ ଚାର୍ଜିଂ ହେଲା, ଏକ ସେଟ୍ଟା ତ ଡେଡ୍ ଥିଲା, ଖୋଲିଲା ବେଳେ ବ୍ୟାଟେରୀର ଭୋଲ୍ଟେଜ୍ 2 ପଏଣ୍ଟ କି 1.8 କି 1 ଭୋଲ୍ଟ ଏଇ ଟାଇପ୍ର, 3.8ରୁ ଯଥେଷ୍ଟ କମ୍ ଥିଲା। ବ୍ୟାଟେରୀଟାକୁ ବୁଷ୍ଟିଂ କରିକି ମାନେ ତୁମର ଯେଉଁଟାକି ତା ଜାଗାରେ ଆଟାଚ୍ କଲେ ଏବଂ ଆଟାଚ୍ କରିକି ଚାର୍ଜ ପିନ୍ କନେକ୍ଟ କଲେ, ଚାର୍ଜିଂ ରେସ୍ପଣ୍ଡ କଲା। କିନ୍ତୁ କ'ଣ? କିନ୍ତୁ ପାୱାର ସୁଇଚ୍ ଜରିଆରେ ଅନ୍ ହେଲାନି। ହଁ, ତାର ତ ୟୁଜର ପାୱାର ସୁଇଚ୍ ଜରିଆରେ ଚେଷ୍ଟା କରିଛି, ଅନ୍ ହେଇନି, ଛାଡ଼ି ଦେଇଛି। ଯାହାଫଳରେ କିଛି ଦିନ ପରେ ପରେ ଧୀରେ ଧୀରେ ତାର ନିଜସ୍ୱ ବ୍ୟାଟେରୀର ଭୋଲ୍ଟେଜ୍ ମୂଲ୍ୟ ମଧ୍ୟ କମି କମି ପଳେଇଛି, ଯାହାଫଳରେ ଏକ ତା ଦ୍ୱାରା ଅର୍ଥାତ୍ ୟୁଜର ଜରିଆରେ ଚାର୍ଜ ହେଇପାରିଲାନି। ତା ସହିତ ସହିତ କାହିଁକି ନା ବ୍ୟାଟେରୀର ଭୋଲ୍ଟେଜ୍ ପୁରା ଡ୍ରପ୍ ହେଇଗଲେ ଚାର୍ଜ ହେବନି, ବୁଝା ପଡ଼ୁଛି ନା ନାହିଁ? ଏକ ଚାର୍ଜିଂ ହେଇପାରିଲାନି। ତା ସହିତ ଯେହେତୁ ସେ ବହୁତ ଦିନ ପକାଇଦେଲା, ବ୍ୟାଟେରୀର ଭୋଲ୍ଟେଜଟା ଧୀରେ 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 ଡ୍ରପ୍ ହେଇ ଯଥେଷ୍ଟ କମିଯାଇଛି। ଏଇଟା ହେଉଛି ପ୍ରପର୍ ଡାଇଗ୍ନୋସିସ୍ ତୁମେ ସେତିକି ସମୟ ପାଇଁ ତୁମେ କରିଦେଲ, ରାଇଟ୍? ଅର୍ଥାତ୍ ଏଇଟା ଫଲ୍ଟଟା କେଉଁଠି ଅଛି? ପାୱାର ଅନ୍ ଅଫ୍ ସମ୍ବନ୍ଧୀୟ ବିଭାଗରେ। କେଉଁଠି ଅଛି? ପାୱାର ଅନ୍ ଅଫ୍ ସମ୍ବନ୍ଧୀୟ ବିଭାଗରେ। ବର୍ତ୍ତମାନ ଆମର କାମ କ'ଣ ନା ମୋବାଇଲରେ ପାୱାର ଅନ୍ ଅଫ୍ କିପରି ହେଉଛି ତା'ର ରହସ୍ୟ ବୁଝିବା ପୂର୍ବରୁ ତୁମକୁ, ଯେହେତୁ ଆମେ କହୁଛନ୍ତି ଯେ ମୋବାଇଲ ଖୋଲିବା ପୂର୍ବରୁ ଆଉ କ'ଣ କ'ଣ ରହସ୍ୟ ଖୋଜିବ, ଏତିକି ତ ସରିଲା ଏଇ ପାର୍ଟଟା। ଆଉ ଗୋଟେ ପାର୍ଟ କ'ଣ? ଆଉ ଗୋଟେ ପାର୍ଟ କ'ଣ ନା ଯେତେବେଳେ ବ୍ୟାଟେରୀଟାକୁ କାଢ଼ିଛ ବ୍ୟାଟେରୀର ଭୋଲ୍ଟେଜ୍ ମାପିବା ପାଇଁ, ବ୍ୟାଟେରୀ କାଢ଼ିଲ ମାନେ ବୁଝିପାରୁଛ ନା? ଏଥର ବ୍ୟାଟେରୀ ବାହାର କଲ ମାନେ ତୁମର ପଦାକୁ କାଢ଼ିଲ ମାନେ ପ୍ରଥମ କାମ ହେଉଛି ସର୍ଟ ଚେକ୍ କର। ଏଇଟା ହେଉଛି ଗୋଟେ ହ୍ୟାବିଟ୍, ବୁଝା ପଡ଼ୁଛି? ଖୋଲିକି ବ୍ୟାଟେରୀର କାର୍ଯ୍ୟକଳାପ କରିବା ପୂର୍ବରୁ କ'ଣ କରିବା? ସର୍ଟଟା ଚେକ୍ କରିବା। ଏଇଟା ଗୋଟେ ହ୍ୟାବିଟ୍ ସବୁବେଳେ କରିବ, ରାଇଟ୍? ଯଦି ସର୍ଟ ନାହିଁ ବାକି ଆଗକୁ ଯିବ, ସର୍ଟ ଅଛି ତାର ପାଠ ଆଉଥରେ ଅଲଗା ହେଲାନି କି? ସର୍ଟ ବୋଲେ ଜାଣିଛ ତ? ଆମେ କହୁଛନ୍ତି ଆମର ପାଠ କ'ଣ କହୁଛି ନା ଯଦି ଡିଜିଟାଲ ମଲ୍ଟିମିଟରକୁ ଓମ୍ସ ରେଞ୍ଜ ରଖିକି, ଗୋଟେ କାମ କର, ବଜର ରେଞ୍ଜ ରଖ, ଚେକ୍ କଲ ଏଇଟା ସର୍ଟ ଅଛି ନା ନାହିଁ। ଏନି ବୋର୍ଡ଼, ଯେକୌଣସି ବୋର୍ଡ଼ ଯେଉଁଟା ମୋ ପାଖରେ ଥିଲା ମୁଁ ତୁମକୁ ସେଇଟା ଦେଖେଇଲି। ଚେକ୍ କର, ଦେଖ ଗୋଟେ ପଟେ ହାଇ ଓମ୍ସ ଦେଖେଇଲା, ତମେ ଧର ଗୋଟେ ପଟେ ହାଇ ଓମ୍ସ ଦେଖେଇଲା, ଅର୍ଥାତ୍ ସ୍କ୍ରିନ୍ରେ କିଛି ଦେଖେଇଲାନି। ଆରପଟ ସାଇଡ଼ଟା କିଛି ଓମ୍ସ ଦେଖେଇବ, 350 400 ଭିତରେ ଓମ୍ସ ଦେଖେଇବ। ବୁଝା ପଡ଼ୁଛି? ସବୁବେଳେ ମନେ ରଖିବ ଏତିକି ମୂଲ୍ୟ କାହିଁ ବାରମ୍ବାର ତାକୁ କରୁଛ କ୍ଲାସ୍ ଚାଲିବା ସମୟରେ। ଗୋଟିଏ ପଟେ ଯଦି ବଜର ରେଞ୍ଜରେ ରଖୁଛ, ଆଚ୍ଛା ଏଇଟା ଦେଖିଲ, ଏଇଟା କେତେ ଦେଖେଇଲା? ବାରମ୍ବାର କାହିଁ ମୁଡ଼ୁଛ, ଖରାପ ହେବନି ସେଇଟା ତୁଷାରେ, ତତେ କ୍ଲାସ୍ ବନ୍ଦ ହେଇଗଲା ଭଳିଆ। ବ୍ୟାଟେରୀ ସରିଲେ ସରିଲା, ଚେକ୍ କର ସେମିତିକା। କେତେ ଦେଖେଇଲା? 440 ଦେଖେଇଲା। ଓଲଟେଇକି ମାପ। ଗୋଟେ ପଟେ ହାଇ ଓମ୍ସ ଦେଖେଇଲା, କାହାର 400, ଛାଡ଼, କାହାର 400, କାହାର 440, କାହାର 350, କାହାର 400 ଭିତରେ ଏମିତିକା ଗୋଟେ ଓମ୍ ଶୋ କରିବ ଗୋଟେ ପଟେ, ଆର ପଟେ କିଛି ଦେଖେଇବନି। ବୁଝା ପଡ଼ୁଛି ନା? ତୁମେ କ'ଣ କରିବ ବୋଇଲେ ଯେଉଁ ମୋବାଇଲଟି ହିଟ୍ ହେଉନି, ଭଲ ଭାବରେ ବୁଝ, ବ୍ୟାଟେରୀ କନଜପ୍ସନ୍ ଭଲ ରହୁଛି, ସେମିତିକା ମୋବାଇଲର ଓମ୍ସ ବାହାର କରିକି ଗୋଟେ ରେକର୍ଡ଼ ରଖିଦେବ। ରେକର୍ଡ଼ ବୋଲେ ବୁଝିପାରିଲ ନା ଏଥର? ଆଚ୍ଛା ମୋତେ କହିଲ, ୟାର ଗ୍ରାଉଣ୍ଡଟା ଚେକ୍ କଲ, ଗ୍ରାଉଣ୍ଡ ଅଛି। ନେଗେଟିଭ୍ ପୋଲ୍ଟା ଚେକ୍ କର ବ୍ୟାଟେରୀ କନେକ୍ଟରର। ଆରେ, ଏଇଟା ଅଛି, ଦେଖୁନ, ସେଟା ଲାଗିଥିବେ ନାହିଁ, କ'ଣ ଗ୍ୟାରେଣ୍ଟି ଅଛି? କୋଉ ପଟଟା? ଏପଟଟା ନା ଏପଟଟା? ଏପଟଟା ମାଇନସ୍ଟା କିଏ, ଏଇଟା ପ୍ଲସ୍ଟା। ଆଚ୍ଛା, ଗୋଟେ କାମ କର, ଧୀରେ ଯାହା ପ୍ରୋବ୍ କେମିତି ଦେଉଛି ଦେଖିବ। କେଉଁ ପ୍ରୋବ୍ କେମିତିକା ଦେବା ଦ୍ୱାରା ତୁମର ସ୍କ୍ରିନ୍ରେ ହାଇ ଓମ୍ସ ଦେଖାଉଛି, ମାନେ ଓମ୍ ଶୋ କରୁନି। ତାର ଅର୍ଥ, ରୁହ ଟିକେ, ବ୍ୟାଟେରୀ କନେକ୍ଟରର ଏଇଟା ମାଇନସ୍ ଥିଲା ପରା, ଏଇଟା ପ୍ଲସ୍ ଥିଲା ତ, ଏମିତି ନା? ତମେ ପ୍ଲସ୍କୁ ୟାର ପ୍ଲସ୍ ଦେଇଛ, କାହିଁକିନା ଆମେ ଜାଣିଛନ୍ତି ବଜର ରେଞ୍ଜରେ ରଖିଲେ ଏପଟେ ପ୍ଲସ୍ ଆସୁଛି ବୋଲି। ତା ତ ମଲ୍ଟିମିଟରର ରେଡ଼୍କୁ ଏଠି ଦେଇଛ, ବ୍ଲାକ୍କୁ ଏଠି ଦେଇଛ। ଭଲରେ ବୁଝ ଜିନିଷ ଗୁଡ଼ା ସବୁ। ହେଲେ ସ୍କ୍ରିନ୍ରେ କ'ଣ ହେଲା? ଓମ୍ସ ଦେଖେଇଲାନି ବୋଲେ କ'ଣ ବୁଝିଲ? ଏଠି ହାଇ ଓମ୍ସଟା ଏଇଟା ଧରି ତ ତମେ ଏଠି ମୁଁ 200କୁ ନେଲେ ବି ଓମ୍ସ ରେଞ୍ଜକୁ ଯିବା। କେତେ ଦେଖେଇଲା? କିଛି ନାହିଁ। ତାର ଅର୍ଥ ଓମ୍ସଟା 0 200ରୁ ଅଧିକ। ମୁଁ ଏବେ କେଉଁଠିକି ଗଲି? 2K। 2Kରେ ବି ଦେଖେଇଲାନି। ଆଗକୁ ଗଲି 20K, 20K, 20Kରେ ବି ଦେଖେଇଲାନି। ଆଗକୁ ଗଲି 200K, 200Kରେ ବି ଦେଖେଇଲାନି। ବୁଝିପାରୁଛ ନା? ଛାଡ଼ି ଦିଅ ଏଥର। ତାର ତ ଆମେ ଦେଖିଲେ 200K ପାଖକୁ ଗଲେ ମଧ୍ୟ କୌଣସି ଓମ୍ସ ଦେଖେଇଲା ନାହିଁ। ଭଲ ଭାବରେ ବୁଝ, କ'ଣ କଲେ ନା ବ୍ୟାଟେରୀ କନେକ୍ଟରର ପ୍ଲସ୍ ପ୍ରୋବ୍ରେ, ମାନେ ପ୍ଲସ୍ ପୋଲ୍ରେ ରେଡ୍ ପ୍ରୋବ୍, ରାଇଟ୍ ନା? ଆଣ୍ଡ ବ୍ଲାକ୍ ପୋଲ୍ରେ, ବ୍ଲାକ୍ ପୋଲ୍ କ'ଣ, ବ୍ଲାକ୍ ପୋଲ୍ ପରେ କ'ଣ ଦେଲେ? ଏ ସରି, ମାନେ ନେଗେଟିଭ୍ ପୋଲ୍ରେ ଆମେ କ'ଣ ଦେଲେ? ବ୍ଲାକ୍ ପ୍ରୋବ୍। ବୁଝିପାରୁଛ ନା ନାହିଁ? ଦେବା ଦ୍ୱାରା ସ୍କ୍ରିନ୍ରେ ଆମେ ଦେଖିଲେ 200K ପାଖକୁ ଗଲା ପରେ ମଧ୍ୟ କିଛି ଦେଖେଇଲା ନାହିଁ। ଠିକ୍ ଅଛି, ଆକୁ ଏଇଠି ରଖ, ଆକୁ ଏଇଠି ସାଇଡ଼୍ କର, ୟା ପାଖକୁ ଚାଲ। ସେମିତି ଆର ନେଗେଟିଭ୍ ପୋଲ୍ ଚେକ୍ କର, ନେଗେଟିଭ୍ ପୋଲ୍ ପାଞ୍ଚ ଚେକ୍ କର। ସେଇ ଅଛି କି? ମାପ, ଏଗେନ୍ ମାପ। ଏଠି ମଧ୍ୟ ସେମିତିକା ଧର ତ, ଏଗେନ୍, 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 ସେଇ ପାଠ ଆଗେ ଛାଡ଼ିଦିଅ। ବୁଝିପାରୁଛ ନା ଏଥର? ହଁ, ଏମିତିକା ରହସ୍ୟରେ ଆମେ ଦେଖୁଛନ୍ତି ଅପ୍ ଟୁ 2 କିଲୋ ଓମ୍ସ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ମଧ୍ୟ ଆମେ କୌଣସି ସ୍କ୍ରିନ୍ରେ ଓମ୍ସ ପାଉନାହାନ୍ତି। ବୁଝା ପଡ଼ୁଛି ନା ନାହିଁ? ହଁ, ଏଇ ଜିନିଷଟାକୁ ଧ୍ୟାନ ଦେବ, ଭେରି ଇମ୍ପର୍ଟାଣ୍ଟ। ଏତିକି ବୁଝିଲ? ପୁରା କ୍ଲିଅର, ପୁରା ସିମ୍ପଲ୍। ଓଲଟେଇକିରି ମାପିଲେ, ମାନେ ଏଠି ଯଦି ବ୍ଲାକ୍ ଦେଇଦେଲ, ଏଠି ଯଦି ରେଡ଼୍ ଦେଇଦେଲ, ତେବେ ସ୍କ୍ରିନ୍ରେ ଆମର କିଛି ଓମ୍ସ ଦେଖିବ। ସେଇଟା କେତେ ଦେଖାଉଛି ଦେଖ। ଏମିତିକା ମେଜରମେଣ୍ଟଟା ହେଉଛି ଭେରି ଇମ୍ପର୍ଟାଣ୍ଟ। କ୍ଲିଅର ନା ଏଥର? ପୁରା ସିମ୍ପଲ୍। ଆଚ୍ଛା, ଏଇ ଜିନିଷଟା ତୁମେ ଧ୍ୟାନ ଦେବ ସବୁବେଳେ, ଏଇଟା ରେକର୍ଡ଼ କରିକି ରଖିବ ତୁମର, ରାଇଟ୍? ପୁରା ସିମ୍ପଲ୍। ୟାର ରହସ୍ୟଟା ବୁଝିଲ। ଧରି ନିଆଯାଉ ଗୋଟେ ମୋବାଇଲକୁ ଚେକ୍ କରିବା ସମୟରେ ଇଆଡ଼େ ବଜର ବାଜି ଉଠିଲା। ଆରେ, ଗୋଟେ ପଟେ କିଛି ଦେଖାଇବା କଥା ନାହିଁ, ହାଇ ଓମ୍ସ ମାନେ 200 କେରୁ ଉର୍ଦ୍ଧ୍ୱ ହେଲାଣି, ଆଉ 2 ମେଗ୍କୁ ଆମେ ଯାଇନାହାନ୍ତି। ଦରକାର ନାହିଁ ଏତେ ଆଗକୁ ଯିବା ପାଇଁ, ମୁଁ ଏଥିରେ ରଖିଦେଲି। କିନ୍ତୁ ଗୋଟିଏ ମୋବାଇଲକୁ ଆଣି ମାପିବା ଦ୍ୱାରା ଏଇ ପ୍ରୋସିଜର ଅନୁସାରେ ଇଆଡ଼େ ବଜର ବାଜିଲା। ଯଦି ବଜର ବାଜିଲା, 100% ସର୍ଟ। ଏଇ ପ୍ରୋସିଜର ଅନୁସାରେ ମାପିବା ଦ୍ୱାରା ଆମେ ଦେଖିଲେ 200K ପର୍ଯ୍ୟନ୍ତ ଗଲେ ମଧ୍ୟ କାହିଁ ସ୍କ୍ରିନ୍ରେ କୌଣସି ଓମ୍ସ ଦେଖେଇଲା ନାହିଁ। କିନ୍ତୁ ମାପିବା ଦ୍ୱାରା, ହଁ, ବଜର ରେଞ୍ଜ ରଖି ମାପିବା ଦ୍ୱାରା ବଜର ବାଜିଲାନି, କିନ୍ତୁ ସ୍କ୍ରିନ୍ରେ କିଛି ଓମ୍ସ ଦେଖେଇଦେଲା। 200 ଓମ୍ସ ଗଲେ ବି କିଛିଟା ଓମ୍ସ ଦେଖେଇଲା। ଏଇଠିକି ଗଲେ ହେଲେ ବି କିଛି ଓମ୍ସ ଦେଖେଇଲା। କ'ଣ ସେଟା? ଯେଉଁ ବଜର ମାତ୍ର ବାଜିଲାନି, ସେଟା ଯେଉଁ ହାଫ୍ ସର୍ଟ ବୋଲି କୁହାଯାଉଛି। ବୁଝା ପଡ଼ୁଛି ନା ନାହିଁ? ସେମିତିକା ସ୍ଥିତିରେ ବି ସେଟ୍ ଡେଡ୍ ହେବ ଆଣ୍ଡ ସେମିତିକା ସ୍ଥିତିରେ ମଧ୍ୟ ସେଟ୍ ଅନ୍ ହେବ, କିନ୍ତୁ ବ୍ୟାଟେରୀ ଫୁଲି ଯାଉଥିବ। କି ନା ଭିତରେ କିଏ ଜଣେ ସର୍ଟ ହେବାକୁ ଯାଉଛି। ଦେଖିବା ଭିତରେ ତ ଆମର ସବୁ ଯାହା ବିଭାଗ ସରିଲାଣି। ଏବେ ବର୍ତ୍ତମାନ ତୁମକୁ କ୍ଲିଅରଲି ଜଣାପଡ଼ିଯିବ କିଏ କେଉଁଠି ସବୁ କ'ଣ ହେଉଛନ୍ତି। ବୁଝା ପଡ଼ୁଛି ଏଥର? ସର୍ଟ ଉପରେ ଆଇଡ଼ିଆ ହେଲା, ବୁଝିପାରୁଛ ରହସ୍ୟ କ'ଣ? କିନ୍ତୁ ହାର୍ଡ଼ୱେର୍ ଭିତରକୁ ଗଲେ ଜାଣିବା ସର୍ଟ କେଉଁ କେଉଁ ଜାଗାରେ ହେବା ଉଚିତ, କାହିଁକିନା ଯେହେତୁ ତୁମର ସବୁ ସେକ୍ସନ୍ ଠିକ୍ ୱେରେ ଆମେ ସାରିଛନ୍ତି। ଏବେ ବୁଝିପାରିଲେ ତ ଏଥର? ସେଇଥିପାଇଁ ବ୍ୟାଟେରୀ ମାନେ କ୍ୟାବିନେଟ୍କୁ ଓପେନ୍ କରିବା ପୂର୍ବରୁ ଯେଉଁ ମୋବାଇଲରେ ଆମକୁ ବ୍ୟାଟେରୀଟା ଆଣ୍ଡ ବ୍ୟାଟେରୀ କନେକ୍ଟେଡ଼ ଅତି ସରଳରେ ଦେଖାଯାଉଛି, ସେଇ କାମଟା ପ୍ରଥମେ କରିଦେବା। ଯେଉଁଟା ଦେଖାଯାଉନି, ଆମେ ଭିତରକୁ ଯିବାକୁ ପଡ଼ିବ କ'ଣ ଅଛି, ରାଇଟ୍? ଇଏ ଗଲା, ଏତିକି କାମ ହେଲା। ଆଚ୍ଛା, ଏମିତି ବି ଅଛି, ୟାର ବ୍ୟାଟେରୀ ପୋଲରେ ପ୍ଲସ୍ ଆଣ୍ଡ ମାଇନସ୍ ବା BSI, ତ ମୁଁ କହୁଥିଲି BSI ମଧ୍ୟ ସପୋର୍ଟ କରୁଛି ସେଟ୍ ଅନ୍ ହେବା ପାଇଁ କେତେଟା ମୋବାଇଲରେ। ଯଦି BSI support କରୁଛି ବୋଲି ଯଦି କହୁଛ, ତୁମ ପାଖରେ ଯଦି ସେମ୍ ବ୍ୟାଟେରୀଟା ଅଛି, ଆଉ ଗୋଟେ ବ୍ୟାଟେରୀ ଯଦି ଅଛି, ଆଣି ପକେଇ ଚେକ୍ କରିଦିଅ, କାମ ଛିଡ଼ିଯିବ ଗୋଟେ ଥର, ଯଦି ଅଛି ବୋଲି କହୁଛ, ରାଇଟ୍? ବୁଝା ପଡ଼ିଲା। ଅର୍ ତୁମକୁ ଆଉ ଗୋଟେ ସୁବିଧା ମୁଁ ଦେଇଛି, କ'ଣ ନା ପାୱାର ସପ୍ଲାଇରୁ, ପାୱାର ସେଇଟା ତୁମର BSIଟା ପ୍ରାୟ ପାୱାର ସପ୍ଲାଇରୁ ଆମର କ'ଣ ଆଣିବା? କ'ଣ ଆଣିବା? ଭୋଲ୍ଟେଜ୍ ଆଣିବା। 3.8 କଲେକ୍ଟ କରିକି ନେଗେଟିଭ୍ ଭୋଲ୍ଟେଜଟା କାହାକୁ କାହାକୁ ଦେଇଦେବା? ଆକୁ ଦେଇଦେବା, ଆକୁ ଦେଇଦେବା, ପଜିଟିଭଟା ଆକୁ ଦେଇଦିଅ। ତେବେ ମଧ୍ୟ ତୁମର ବ୍ୟାଟେରୀର BSIଟାକୁ ଜଣା ପଡ଼ିଯିବ। ବୁଝା ପଡ଼ୁଛି ନା ନାହିଁ? ଆକୁ ଗୋଟେ ଥରରେ ନେଗେଟିଭଟାକୁ ଦେଇଦେବ। ବୁଝିପାରିଲ ନା ବୁଝଟା? ଏଇଟା ନେଗେଟିଭଟା ପ୍ରାୟ, ଏଇଟା BSIଟା ପ୍ରାୟ। ଗୋଟେ ଥରେ ତାକୁ କ୍ଲିପିଂ କର, ୟାକୁ ଏଣ୍ଡ ୟାକୁ ଏଣ୍ଡ ଆକୁ କ'ଣ ଦେଇଦେବ? ପ୍ଲସ୍ଟା ଯେମିତି ଦେବା କଥା ଦେବ। ସେଠି ମଧ୍ୟ ଜଣାପଡ଼ିଯିବ। ଧନ୍ୟ ଯେଉଁ ପାୱାର ଅନ୍ ହେଇଗଲା, ତା ବ୍ୟାଟେରୀ ପକେଇଲା ପରେ ଅନ୍ ହେଉନି। ବୁଝିଲେ କ'ଣ ନା ଆର BSI damage ଅଛି। ଅର୍ଥାତ୍ ଏଇ ଯେଉଁ ବ୍ୟାଟେରୀକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ସର୍କିଟଟା ଅଛି, ଏ ସର୍କିଟଟା ଡ୍ୟାମେଜ୍ ଅଛି। ମୁଁ ବୋଧେ ଦେଖାଉଥିଲି ସର୍କିଟ୍ ଉପରେ ଅଲରେଡ଼ି କ୍ଲିୟର ନଲେଜ ବୁଝାଇଥିଲା। ବୁଝା ପଡ଼ୁଛି ନା ନାହିଁ? ଅର୍ଥାତ୍ ଇଏ ରହିଛି ଏଠି ଗୋଟେ, ଅର୍ଥାତ୍ ତୁମର ବ୍ୟାଟେରୀର ୟାକୁ କାହାକୁ କଢ଼ାଯାଇଛି? କାହାକୁ କଢ଼ାଯାଇଛି ନା କଣ୍ଟ୍ରୋଲ ସର୍କିଟଟାକୁ କରାଯାଇଛି। ବୁଝିପାରିଲେ ନାହିଁ? ଯେଉଁ ବ୍ୟାଟେରୀର କଣ୍ଟ୍ରୋଲ ସର୍କିଟ୍ ହେଉଛି ଇଏ। ଇଏ ହେଲା ଗୋଟେ ହେଉଛି ପ୍ଲସ୍ ପୋଲ୍, ଗୋଟେ ହେଉଛି ମାଇନସ୍ ପୋଲ୍। ବ୍ୟାଟେରୀରୁ ବାହାରିଲା ଇଏ କିଏ? ବ୍ୟାଟେରୀର କଣ୍ଟ୍ରୋଲ ସର୍କିଟ୍। କଣ୍ଟ୍ରୋଲ ସର୍କିଟ୍ କେତେଟା ପୋଲ୍ ରହିଲା? ତିନିଟା, ତିନିଟା ପୋଲ୍ ରହିଲା ନା? ବୁଝା ପଡ଼ୁଛି ନା ନାହିଁ? କିଏ ତ ପ୍ଲସ୍ଟାକୁ କଣ୍ଟ୍ରୋଲ କରୁଛି, କିଏ ତ ମାଇନସ୍ଟାକୁ କଣ୍ଟ୍ରୋଲ କରୁଛି, ରାଇଟ୍? ଏଣ୍ଡ ତା ସହିତ କ'ଣ ହେଉଛି ନା BSIଟା ମଧ୍ୟ କଣ୍ଟ୍ରୋଲ ହେଇକି ଏଇଟା ଆସୁଛି। ତ ପ୍ରକୃତରେ ଏ ସର୍କିଟଟା କ'ଣ କରୁଛି ନା ଯେତେବେଳେ ସର୍ଟ ହେଇଯିବନି କି ତୁମର ସର୍କିଟ୍ରେ, ଏ ସର୍କିଟଟା ହେଲ୍ପ କରିବ, ନାଇଁ ତ ବ୍ୟାଟେରୀ ଫୁଲିବ। ବୁଝା ପଡ଼ୁଛି ନା ନାହିଁ? ଏମିତି ମଧ୍ୟ କେତେଟା ମୋବାଇଲରେ, ତୁମର ଜିଓ ମୋବାଇଲଟା ନାହିଁ କି, ଏମିତି ମଧ୍ୟ କେତେଟା ମୋବାଇଲରେ ଏ BSI ଯଦି ଠିକ୍ ନଥିବ, ଚାର୍ଜ ହେବନି। ସ୍କ୍ରିନ୍ରେ not charging ଲେଖିପାରେ, ବା ଯଦି ଲେଖିଲାନି କିଛି, ଚାର୍ଜ ବି ହେବାର ଚାନ୍ସେସ୍ ନାହିଁ। ସେ ଚାର୍ଜିଂ ସମୟରେ ବ୍ୟାଟେରୀର BSIଟା ମଧ୍ୟ ରୋଲ୍ ନେଉଛି, ୟା ବିଷୟରେ ବି ମନେ ରଖିତ। ବୁଝିପାରୁଛୁ ନା ନାହିଁ? ଏଇ ମୋବାଇଲଟାର BSI damage ହେଇଗଲା। BSI damage କଲା, ନିଜର ବ୍ୟାଟେରୀଟା ଖରାପ ହେଇଗଲା। ହଁ, ଆଉ ଗୋଟେ ଭଲ ବ୍ୟାଟେରୀଟେ ଆକୁ ମ୍ୟାଚ୍ କଲା ଭଳିଆ, ସେମାନେ ତାର ଘରରେ ପଡ଼ିଲା ଭଳିଆ ଗୋଟେ ଥିଲା, ଗୋଟେ ପିଲା ଆଣିଥିଲା, ତାର ଜାଗାରେ ଠିକ୍ ପଡ଼ିଲା ଭଳିଆ ଥିଲା ଏ, କିନ୍ତୁ ଇଏ ଏମିତି ପଡ଼ିବା କଥା, ତାର ବ୍ୟାଟେରୀଟା ଅଲଗା ଟାଇପ୍ର, ପ୍ଲସ୍ ଆଣ୍ଡ ମାଇନସ୍ ଏପଟ ସେପଟ କରିଛି। ତା ତ ଏଠି ପକାଇଲେ ତ ହେବନି, ହେବ କି? କ'ଣ କରିବାକୁ ପଡ଼ିଲା? ନିଜର ବ୍ୟାଟେରୀର କେଉଁଟା ଏ କଣ୍ଟ୍ରୋଲ ସର୍କିଟଟାକୁ କାଢ଼ି ଦେଇକି ତା କଣ୍ଟ୍ରୋଲ ସର୍କିଟଟା ଏଇଠି ପକା ହେଇଗଲା। ବୁଝି କାହିଁକିନା ନିଜର ବ୍ୟାଟେରୀଟା ଫୁଲି ଯାଇଛି, ଡ୍ୟାମେଜ୍ ହେଇଯାଇଛି, କାମ କରୁନି। କ'ଣ କରାହେଲା? କେବଳ କଣ୍ଟ୍ରୋଲ ସର୍କିଟଟା ପକାଇଦେଲା ପରେ କାମ ହେଲା, ରାଇଟ୍? କଣ୍ଟ୍ରୋଲ ସର୍କିଟଟା ପକାଇବା ପୂର୍ବରୁ ଯେଉଁ ବ୍ୟାଟେରୀଟା ସେ ପିଲା ଆଣିଥିଲା, ଯେଉଁଟା ମ୍ୟାଚ୍ କରୁଛି, ତାର ଖାଲି ପ୍ଲସ୍ ଆଣ୍ଡ ମାଇନସ୍ କନେକ୍ସନ୍ ଦେଲା ପରେ ସେଟା ଅନ୍ ହେଲା ସତ, କିନ୍ତୁ ଚାର୍ଜ ହେଲାନି। ତାର ତ ୟାର BSI ଫେଲିଓରରେ ମୋବାଇଲ ଅନ୍ ହେଉଛି କିନ୍ତୁ ଚାର୍ଜ ହେଉନି। ଜଣାପଡ଼ିଲା ଯେ ଚାର୍ଜିଂର ସୁବିଧାଟା BSIରେ ରଖାହେଇଛି। ବୁଝିପାରୁଛ ନା କ'ଣ ବୁଝୁଛ? ସେଇଥିପାଇଁ ସେଟ୍ ଅନ୍ ହେବା ପାଇଁ, ଚାର୍ଜ ହେବା ପାଇଁ BSI, ଯାହାକୁ ଆମେ କହୁଛୁ ବ୍ୟାଟେରୀ ଷ୍ଟାଣ୍ଡାର୍ଡ଼ ଆଇଡେଣ୍ଟିଫିକେସନ୍, ମଧ୍ୟ ଗୋଟିଏ ମୁଖ୍ୟ ରୋଲ୍ ନେଉଛି। ଦେଖ କେତେ ପାଠ ଭିତରେ ଭର୍ତ୍ତି, ପୁରା କ୍ଲିଅର ହେବ, ପୁରା ସିମ୍ପଲ୍। ମୋବାଇଲ ଖୋଲିବା ପୂର୍ବରୁ ତୁମର ଦାୟିତ୍ୱ BSIଟାକୁ ମଧ୍ୟ ନଜର ପକାଅ। ହେବ ନା? ଆଗକୁ ଯିବା, ଠିକ୍ ଅଛି। ଦେଖିଲେ ମୋବାଇଲ ଅନ୍ ହେଇନି, ମାନେ ମୋବାଇଲଟି ଡେଡ୍ ଅବସ୍ଥାରେ ଅଛି, ବୁଝିପାରିଲ ନାହିଁ? ସେ ଭିତରେ ଆମର ଏଇ ଯେଉଁ ପ୍ରୋସିଜିଅର ଆପ୍ଲାଏ କରିବା ପରେ ମଧ୍ୟ କାହିଁ ସେମିତି କିଛି ସକ୍ସେସ୍ ହେଲାନି। କ'ଣ ଦେଖିବାକୁ ପାଇଲେ ନା ସେଟ୍ଟା ସର୍ଟ ହେଇଯାଇଛି। ସର୍ଟ ଉପରେ ତ ଅଲରେଡ଼ି ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି ନା, ବଜର ରେଞ୍ଜରେ ରଖିକି ବ୍ୟାଟେରୀ କନେକ୍ଟରର plus and minus ପୋଲ୍ରେ ଉଭୟ ପ୍ରୋବ୍କୁ ରଖିବା ଦ୍ୱାରା ଯଦି ବଜର ବାଜି ଉଠେ, ତା ସହିତ ସ୍କ୍ରିନ୍ରେ 0 ଓମ୍ସ ଶୋ କରେ ଆଣ୍ଡ ଯଥେଷ୍ଟ ଲୋ ଓମ୍ ଶୋ କରିବା ସହିତ ଯଦି ବଜର ବାଜୁଛି, ତେବେ ଆମେ କ'ଣ ବୁଝିଲେ ନା ସର୍କିଟ୍ ସର୍ଟ ଅଛି। ହେଲା। ଏବେ ବର୍ତ୍ତମାନ ଯଦି ସର୍ଟ ଅଛି ସର୍କିଟ୍, ହେଲା, ତେବେ ସେଇ ସର୍ଟ ରିମୁଭ୍ କିପରି ଆମେ କରିବା, ବର୍ତ୍ତମାନର ମେନ୍ ସବଜେକ୍ଟ। ବୁଝା ପଡ଼ୁଛି ନା ନାହିଁ? ସର୍ଟ ରିମୁଭାଲ ପଦ୍ଧତି। ଯେକୌଣସି ମୋବାଇଲର ସର୍ଟ